ପବିତ୍ର ଦଶହରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ନବରାତ୍ରିରେ ମାତା ଦୁର୍ଗାଙ୍କ ପୂଜା ସମୟରେ ଆପଣ ପିନ୍ଧି ଦିଅନ୍ତୁ ଏହି ଗଛର ଚେରକୁ। ଏହାପରେ ଦେଖିବେ ଆପଣଙ୍କର ଭାଗ୍ୟ ଆପଣଙ୍କର ସୁନିଶ୍ଚିତ ସାଥ ଦେବ ଏବଂ ଆପଣ ମଧ୍ୟ ବନିଯିବେ କୋଟିପତି। ଯେଉଁ କ୍ଷେତ୍ରକୁ ଯିବେ ସେଠାରେ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ସଫଳତା ପ୍ରାପ୍ତି ହେବ। ବନ୍ଧୁଗଣ, ହିନ୍ଦୁ ସଂସ୍କୃତିରେ କେତେ ପ୍ରକାରର ପୌରାଣିକ ମାନ୍ୟତାକୁ ମହତ୍ତ୍ୱ ଦିଆଯାଇଅଛି। କେତେ ଗୁଡ଼ିଏ ଏପରି ବୃକ୍ଷଲତା ହୋଇଥାନ୍ତି ଯେଉଁଗୁଡ଼ିକୁ ବହୁତ ଶୁଭ ଏବଂ ପବିତ୍ର ବୋଲି ମାନାଯାଇଥାଏ। ଆଉ କେତେକ ଏପରି ବୃକ୍ଷଲତା ହୋଇଥାନ୍ତି ଯିଏକି ଆମ ଜୀବନରେ ଚାଲୁଥିବା ସମସ୍ୟାକୁ ଦୂର ମଧ୍ୟ କରିଥାନ୍ତି। ଖାସ୍ କଥା ଏହା ଅଟେ କି ବୃକ୍ଷଲତାର ନା କେବଳ ଲୋକମାନେ ପୂଜା କରିଥାନ୍ତି, ବରଂ ସେହି ବୃକ୍ଷଲତା ଗୁଡ଼ିକୁ ଲୋକମାନେ ଔଷଧ ରୂପରେ ମଧ୍ୟ ପ୍ରୟୋଗ କରିଥାନ୍ତି। ଏହି ବୃକ୍ଷଲତା ଗୁଡ଼ିକ ମଧ୍ୟ କେତେ ପ୍ରକାରର ବେମାରୀକୁ ଠିକ୍ କରିଥାଏ ଏବଂ ବେଦ ପୁରାଣରେ ମଧ୍ୟ କେତେ ପ୍ରକାରର ବୃକ୍ଷଲତାମାନଙ୍କ ଉପରେ ଉଲ୍ଲେଖ ରହିଅଛି। ଆଜି ଏହି ଭିଡ଼ିଓରେ ଯେଉଁ ଗଛଲତାମାନଙ୍କ ସମ୍ପର୍କରେ କହିବାକୁ ଯାଉଛୁ, ସେହି ଗଛଲତା ଗୁଡ଼ିକୁ ଆପଣ କେଉଁଠି ନା କେଉଁଠି ନିଶ୍ଚୟ ଦେଖିଥିବେ ଏବଂ ସେହି ଗଛଲତା ଗୁଡ଼ିକୁ ଆପଣ ଦେଖିବା ପରେ ସେଇଗୁଡ଼ିକୁ ଅଣଦେଖା ମଧ୍ୟ ଆପଣ କରିଦେଇଥିବେ। ଏମିତି ମଧ୍ୟ ହୋଇପାରେ, ଯଦି ଏହି ଗଛ ଆପଣଙ୍କ ଘରେ ଥିବ ତାହେଲେ ଆପଣ ଏହାକୁ ଉପାଡ଼ି କରି ଫୋପାଡ଼ି ଦେଇଥିବେ। ବନ୍ଧୁଗଣ, ଏହି ଗଛ ଗୁଡ଼ିକ କୌଣସି ଜଙ୍ଗଲୀ ଗଛ ହୋଇନଥାଏ, ବରଂ ଏହି ଗଛ ଗୁଡ଼ିକ ଏକ ଏପରି ଗଛ ହୋଇଥାଏ ଯେଉଁ ଗଛ ଗୁଡ଼ିକରେ ଭଗବାନ ଭୋଳାନାଥ, ଭଗବାନ ଶନିଦେବ ଏବଂ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଆପଣଙ୍କୁ କହିଦେଉଛୁ କି ଏହି ଗଛ ମୂଳରେ ମାତା ଗଙ୍ଗାଙ୍କର ମଧ୍ୟ ବାସ ହୋଇଥାଏ। ଏହି ଗଛର ଯଦି ଆପଣ ତାନ୍ତ୍ରିକ ଗୁଣ, ଆୟୁର୍ବେଦିକ ଗୁଣ ଜଣା ପଡ଼ିଯିବ, ତେବେ ଏହି ଗଛ ଗୁଡ଼ିକୁ ଆପଣ ଆପଣଙ୍କର ଦିନଚର୍ଯ୍ୟାର କାମରେ ସାମିଲ କରିପାରିବେ। ଯଦି ଆପଣ ଆପଣଙ୍କ ଜୀବନର ଗରିବୀ, ଦାରିଦ୍ର୍ୟତା, କଷ୍ଟ କାରଣରୁ ଚିନ୍ତିତ ଥିବେ, ତେବେ ଆପଣ ବିଶ୍ୱାସ କରନ୍ତୁ ଏହି ଗଛର ବ୍ୟବହାର କରି ଆପଣ ଆପଣଙ୍କର ସମସ୍ତ ସମସ୍ୟାକୁ ମୁକ୍ତି କରିପାରିବେ। ସରଳ ଭାଷାରେ କହିଲେ, ଯଦି ଆପଣ ଆପଣଙ୍କର ଜୀବନରେ ଧନ କାରଣରୁ ଚିନ୍ତିତ ରହିଥିଲେ ଆଉ ମଧ୍ୟ ଆପଣଙ୍କ ପାଖକୁ ଧନ ଆସୁନଥିଲା ଏବଂ ଆପଣଙ୍କର ପାଖକୁ ଧନ ଆସିବାର ମାର୍ଗ ବନ୍ଦ ହୋଇଯାଇଥିଲା, ଏବଂ ଯଦି ଆପଣ ଏହି ଗଛର ସଠିକ୍ ଉପାୟରେ ସାଧନା କରିନେଉଛନ୍ତି, ତେବେ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହେବା ସହିତ ଆପଣଙ୍କ ଜୀବନରେ ଧନର ଆଗମନ ହେବ ଏବଂ ପଇସା ଆପଣଙ୍କର ପାଖକୁ ଚୁମ୍ବକ ପରି ଆକର୍ଷିତ ହୋଇ ଆସିବ। ଯଦି ଆପଣଙ୍କର ଶତ୍ରୁ ଆପଣଙ୍କୁ ବିନାଶ କରିବା ପାଇଁ ଚାହୁଁଛି, ତେବେ ଯଦି ଆପଣ ଏହି ଗଛର ସଠିକ୍ ଉପାୟରେ ସାଧନା କରିନେଉଛନ୍ତି ଏବଂ ଆପଣ ଭଗବାନ ଶନିଦେବଙ୍କୁ ଖୁସି କରିନେଉଛନ୍ତି, ତେବେ ବନ୍ଧୁଗଣ, ଆପଣଙ୍କ ଶତ୍ରୁଙ୍କର ନିଶ୍ଚିନ୍ତ ରୂପରେ ବିନାଶ ହୋଇଯିବ। ଆଉ ଯଦି ଆପଣ ଆପଣଙ୍କ ଜୀବନରେ କୌଣସି ଅନ୍ୟ ସମସ୍ୟାରେ ଚିନ୍ତିତ ରହିଥିଲେ ଏବଂ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେଉନଥିଲା, ତ ତେବେ ଆପଣଙ୍କୁ ଏହି ଗଛର ସଠିକ୍ ସାଧନା କରିବା ପାଇଁ ହେବ, ଯେଉଁ କାରଣରୁ ଆପଣଙ୍କୁ ଭଗବାନ ଭୋଳାଶଙ୍କରଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇପାରିବ। ବିଶ୍ୱାସ କରନ୍ତୁ, ଆପଣଙ୍କୁ ଆପଣଙ୍କ ଜୀବନରେ କାଳ ମଧ୍ୟ କୌଣସି ପ୍ରକାରର କ୍ଷତି କରିପାରିବ ନାହିଁ, କାରଣ କାଳର କାଳ ଭଗବାନ ଭୋଳାଶଙ୍କର ଯଦି ଆପଣଙ୍କ ଉପରେ ହାତ ରଖିଦେବେ, ତେବେ ବିଶ୍ୱାସ କରନ୍ତୁ କେବେ ବି ଆପଣଙ୍କର କେହି ବି କିଛି କ୍ଷତି କରିପାରିବେ ନାହିଁ। ଆଉ ଯଦି ଆପଣ ଆମର ହିନ୍ଦୁ ଧର୍ମ ସଂସ୍କୃତି ସମ୍ପର୍କରେ, ହିନ୍ଦୁ ପୁରାଣ ସମ୍ପର୍କରେ ଗୋଟି ଗୋଟି କରି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଏହି ଗଛର କେଉଁ ଭାଗକୁ ଆପଣ କେଉଁ ରୂପରେ ପ୍ରୟୋଗ କରିବେ ତାହା ଆପଣ ଜାଣିବା ବହୁତ ଜରୁରୀ ଅଟେ, ଯେଉଁ ବିଷୟରେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବୁ। ଏହି ଗଛର ଦୁଇଟି ଗୁଣ ରହିଛି, ଗୋଟିଏ ହେଲା ଆୟୁର୍ବେଦିକ ଗୁଣ ଏବଂ ଅନ୍ୟଟି ହେଲା ତାନ୍ତ୍ରିକ ଗୁଣ। ଆୟୁର୍ବେଦିକ ଗୁଣ ମାନେ ଯଦି ଆପଣ ବଡ଼ ବଡ଼ ରୋଗରେ ଚିନ୍ତିତ ଅଛନ୍ତି, ମାନେ ଆପଣ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଛନ୍ତି ଆପଣଙ୍କ ବେମାରୀରେ, ହେଲେ ଆପଣଙ୍କୁ ସେଥିରେ କିଛି ବି ଫାଇଦା ମିଳୁନାହିଁ, ତେବେ ଆପଣ ଏହି ଗଛର ବ୍ୟବହାର ନିଶ୍ଚୟ ରୂପରେ କରିକି ଦେଖନ୍ତୁ ଏବଂ ବ୍ୟବହାରକୁ ଆପଣ ସଠିକ୍ ଉପାୟରେ ହିଁ କରନ୍ତୁ। ବିଶ୍ୱାସ କରନ୍ତୁ, ଆପଣଙ୍କର ବେମାରୀ ଧୀରେ ଧୀରେ ଭଲ ହୋଇଯିବ। ଏଥିପାଇଁ ଏହି ଗଛର ମହତ୍ତ୍ୱ ଆମର ଆୟୁର୍ବେଦରେ ବହୁତ ଅଧିକ ରହିଅଛି। ଆଉ ଯଦି ଆପଣ ଏହି ଗଛର ତାନ୍ତ୍ରିକ ଗୁଣ ସମ୍ପର୍କରେ ଆପଣ ଜାଣିନେବେ, ତାହେଲେ ଆପଣ ବିଶ୍ୱାସ କରନ୍ତୁ ଆପଣଙ୍କୁ ଆପଣଙ୍କ ଜୀବନରେ କେବେ ବି କୌଣସି ପ୍ରକାରର କଷ୍ଟ ଦେଖିବା ପାଇଁ ମିଳିବ ନାହିଁ ଏବଂ ଧନ ଆପଣଙ୍କର ପାଖକୁ ମାଡ଼ି ଆସିବ। ତେବେ ବନ୍ଧୁଗଣ, ସେହି ଗଛଟିର ନାମ ହେଉଛି ଅପମାର୍ଗ ଗଛ ଏବଂ ଏହି ବୃକ୍ଷଟି ଆମ ଓଡ଼ିଶାରେ ବହୁତ ଅଧିକ ଦେଖିବା ପାଇଁ ମିଳିଥାଏ। ଏହା ସହିତ ଆପଣଙ୍କ ଏରିଆରେ ଏହି ବୃକ୍ଷକୁ କେଉଁ ନାମରେ ଜଣାଯାଏ ତାହା ଆପଣ ଆମକୁ ନିଶ୍ଚୟ ରୂପରେ କମେଣ୍ଟ କରି ଜଣାଇବେ। ଏହି ବୃକ୍ଷକୁ ଅପମାର୍ଗ ଏଥିପାଇଁ କୁହାଯାଏ, କାହିଁକି ନା ଏହି ବୃକ୍ଷ ଉଲଟା ଚାଲିଥାଏ ବା ଏହି ବୃକ୍ଷର ବୀଜ ଗୁଡ଼ିକ ଉଲଟା ଚାଲିଥାଏ। ଏହି ଗଛର ବୀଜ ବା ଉପରି ଭାଗ ଗୁଡ଼ିକ ଉଲଟା ମାଧ୍ୟମରେ ଚାଲିଥାଏ। ଆପଣ ତ ଅଲଗା ଗଛଲତା ଗୁଡ଼ିକ ଦେଖିଥିବେ, ସେହି ଗଛ ଗୁଡ଼ିକର ବୀଜ ଗୁଡ଼ିକ ଯେଉଁ ହୋଇଥାଏ ବା ମଞ୍ଜି ଗୁଡ଼ିକ ଯେଉଁ ହୋଇଥାଏ ତାହା ସିଧା ଉଠିଥାଏ। ହେଲେ ଏହି ଗଛର ବୀଜ ଗୁଡ଼ିକ ତାହାର ସମ୍ପୂର୍ଣ୍ଣ ଅଲଗା ଉଠିଥାଏ, ଅର୍ଥାତ୍ ଏହି ଗଛର ବୀଜ ଗୁଡ଼ିକ ଉଲଟା ଉଠିଥାଏ। ଏହି କାରଣରୁ ଏହି ବୃକ୍ଷକୁ ଆମର ଆୟୁର୍ବେଦିକ ଭାଷାରେ ଅପମାର୍ଗ ବୋଲି କୁହାଯାଇଥାଏ। ଏହାର ବୀଜ ଗୁଡ଼ିକ ଯେଉଁ ଉଲଟା ଉଠିଥାଏ, ଏହା ହିଁ ହେଉଛି ଏହି ଗଛର ସବୁଠାରୁ ଏକ ବଡ଼ ଖାସ୍ ମହତ୍ତ୍ୱ ଗୁଣ। ଆଗକାଳରେ ବା ପ୍ରାଚୀନ କାଳରେ ଏହି ଗଛର ବ୍ୟବହାର ଅଧିକ ମାତ୍ରାରେ ସନ୍ଥ ଏବଂ ମୁନି ଋଷିମାନେ କରୁଥିଲେ। କେବଳ ଏତିକି ନୁହଁ, ବରଂ ପୂର୍ବ କାଳରେ ମଧ୍ୟ ଏହି ଗଛକୁ ଆମର ଧର୍ମଶାସ୍ତ୍ରରେ ବା ଆମର ବନସ୍ପତି ଶାସ୍ତ୍ରରେ ଏକ ଶୁଭ ବୃକ୍ଷ ବୋଲି ମାନାଯାଇଥାଏ। ଆଉ ମଧ୍ୟ ଏପରି ମାନାଯାଇଥାଏ, ଯଦି ଆପଣ ଏହି ଗଛର ବ୍ୟବହାର କରୁଛନ୍ତି ତେବେ ଆପଣ ଆପଣଙ୍କ ଶରୀରରେ ଥିବା ପ୍ରୋଟିନ୍କୁ ଗ୍ରୋଥ୍ କରିପାରିବେ। ଆପଣମାନେ ତ ନିଶ୍ଚୟ ଜାଣିଥିବେ ଯେ ପୂର୍ବ କାଳରେ ସନ୍ଥ ମହାତ୍ମାମାନେ ବାସ କରୁଥିଲେ, ଆଉ ମଧ୍ୟ ସେମାନେ ଅଧିକ ସମୟ ତପସ୍ୟାରେ ଲୀନ ରହୁଥିଲେ। ଯେତେବେଳେ ସେମାନେ ଅଧିକ ସମୟ ଧରି ତପସ୍ୟାରେ ଲୀନ ରହୁଥିଲେ, ମାସ ମାସ ଧରି ତପସ୍ୟାରେ ଲୀନ ରହୁଥିଲେ, ସାଧନା କରୁଥିଲେ, ସେମାନେ ସାଧନା କରିବା ପୂର୍ବରୁ ଏହି ଗଛର ଚେରକୁ ବା ଅପମାର୍ଗର ଗଛର ଚେରକୁ ନେଇ ସେମାନେ ଖେଚୁଡ଼ି କରି ଖାଉଥିଲେ, ଯେଉଁ କାରଣରୁ ସେମାନଙ୍କୁ 10 ଦିନ ପର୍ଯ୍ୟନ୍ତ ଖାଇବା ପାଇଁ ପଡ଼ୁନଥିଲା। ଆଉ ହଁ, ଏହି ଗଛଟି ମଧ୍ୟ ପ୍ରୋଟିନ୍ ମାମଲାରେ ବହୁତ ସୁନ୍ଦର ଗଛ ଅଟେ। ଏହି କାରଣରୁ ସମସ୍ତ ସନ୍ଥ ମହାତ୍ମାମାନେ ଏହି ବୃକ୍ଷକୁ ନିଜ ପାଖରେ ଅବଶ୍ୟ ରଖୁଥିଲେ। ଏହି ଗଛ ଏକ ଏପରି ଗଛ ଅଟେ ଯେଉଁ ବୃକ୍ଷଲତା ଉପରେ ଅମୃତର କେତେ ଗୁଡ଼ିଏ ବୁନ୍ଦା ପଡ଼ିଥିଲା ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା ଏବଂ ଯେତେବେଳେ ଅମୃତ ଧରିତ୍ରୀକୁ ଆସିଥିଲା, ସେତେବେଳେ ଅପମାର୍ଗ ଗଛ ଉପରେ କିଛି ବୁନ୍ଦା ଅମୃତ ପଡ଼ିଥିଲା, ଯେଉଁ କାରଣରୁ ଏହାର ମୂଳରେ ମାତା ଗଙ୍ଗାଙ୍କର ବାସ ହୋଇଥାଏ। ଯଦି ଆପଣ କୌଣସି ପୁରୁଣା କାଳିଆ ଲୋକମାନଙ୍କ ସହିତ ମିଶିବେ, ତେବେ ଆପଣ ଏହା ଜାଣିବାକୁ ପାଇବେ କି ପୂର୍ବ କାଳର ବ୍ୟକ୍ତିବିଶେଷମାନେ ଏହି ଗଛର ବ୍ୟବହାର ଅବଶ୍ୟ କରୁଥିଲେ ଏବଂ ସେମାନେ ଏହି ଗଛର ମୂଳରେ ଦାନ୍ତ ମଧ୍ୟ ଘଷୁଥିଲେ। ଯଦି ଆପଣଙ୍କ ଦାନ୍ତ ମାଢ଼ିରେ ଦରଜ ଅନୁଭୂତ ହେଉଛି, ଆପଣଙ୍କର ଫାଇରିଆ ହେଉଛି, ଏହା ସହିତ ଆପଣଙ୍କର ଦାନ୍ତ ହଳଦିଆ ପଡ଼ିଯାଉଛି ଏବଂ ଆପଣଙ୍କ ଦାନ୍ତରେ ବ୍ୟାକ୍ଟେରିଆ ଜମିଯାଇଛି, ଏଥିପାଇଁ ଏହି ଗଛଟି ଆପଣଙ୍କ ପାଇଁ ରାମବାଣ ସଦୃଶ ହୋଇଥାଏ। ତେବେ ବନ୍ଧୁଗଣ, ଏବେ ଜାଣନ୍ତୁ ଏହି ଗଛର ଆୟୁର୍ବେଦିକ ଗୁଣ ସମ୍ପର୍କରେ। ସବୁଠାରୁ ପ୍ରଥମ ଆୟୁର୍ବେଦିକ ଗୁଣଟି ଏହା ଅଟେ କି ଯଦି ଆପଣଙ୍କ ଦାନ୍ତରେ ବ୍ୟାକ୍ଟେରିଆ ଜମିଯାଇଛି ବା ଆପଣଙ୍କ ଦାନ୍ତ ପୋକ କାଟୁଛି ଏବଂ ସେଥିପାଇଁ ଆପଣ ଅନେକ ଗୁଡ଼ିଏ ମେଡ଼ିସିନ ଖାଇସାରିଲେଣି, ଅନେକ ପ୍ରକାରର ଚିକିତ୍ସା କରିସାରିଲେଣି, ହେଲେ ସେଥିରେ ଆପଣଙ୍କୁ କୌଣସି ପ୍ରକାରର ଫାଇଦା ପ୍ରାପ୍ତ ହେଉନାହିଁ, ତେବେ ଆପଣ ଏହି ଗଛର ମୂଳ ବା ଚେରରେ ଯଦି ଆପଣ 15ରୁ 20 ଦିନ ପର୍ଯ୍ୟନ୍ତ ଦାନ୍ତ ଘଷୁଛନ୍ତି, ଏହାପରେ ଆପଣ ଦେଖିବାକୁ ପାଇବେ ଯେ ଆପଣଙ୍କର ଯେଉଁ ଦାନ୍ତ ପୋକ ଖାଉଥାଏ ବା ପୋକ ଦାନ୍ତ ଭଳି ସମସ୍ୟା ଆପଣଙ୍କ ଶରୀରରୁ ସମ୍ପୂର୍ଣ୍ଣ ରୂପରେ ଦୂର ହୋଇଯିବ। ଏହା ସହିତ ଆପଣଙ୍କର ମାଢ଼ିରେ ବା ଆପଣଙ୍କର ଦାନ୍ତ ମାଢ଼ିରେ ଯେଉଁ ଦରଜ ହେଉଥାଏ ତାହା ମଧ୍ୟ ଦୂର ହୋଇଯାଇଥାଏ। ଏହା ସହିତ ଯଦି ଆପଣଙ୍କର ଦାନ୍ତ ଗୁଡ଼ିକ ମଧ୍ୟ ହଳଦିଆ ପଡ଼ିଯାଇଥାଏ, ତେବେ ଏହାର ମୂଳରେ ଆପଣ ବା ଅପମାର୍ଗ ଗଛର ମୂଳରେ ବା ଚେରରେ ଆପଣ ଦାନ୍ତ ଘଷିବା ଦ୍ୱାରା ଆପଣଙ୍କ ଦାନ୍ତ ମୋତି ପରି ଚମକି ଉଠିଥାଏ। ଆଉ କେତେ ଲୋକଙ୍କର ଆଣ୍ଠୁଗଣ୍ଠି ଦରଜ ହୋଇଥାଏ ଏବଂ ସେମାନଙ୍କର ସେହି ଦରଜକୁ ଦୂର କରିବା ପାଇଁ ସେମାନେ କେତେ ଗୁଡ଼ିଏ ପ୍ରକାରର ମେଡ଼ିସିନ ସବୁ ଖାଇଥାନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ସେମାନେ ଖର୍ଚ୍ଚ କରିନେଇଥାନ୍ତି, କିନ୍ତୁ ସେମାନଙ୍କୁ କିଛି ଫଳ ପ୍ରାପ୍ତ ହୋଇନଥାଏ କିମ୍ବା ସେମାନଙ୍କର ଦରଜ କମିନଥାଏ। ତେବେ ଆପଣଙ୍କର ଯଦି ଏଇଭଳି ସମସ୍ୟା ଥାଏ, ତେବେ ଆପଣ ଏଇଭଳି କ୍ଷେତ୍ରରେ ସେହି ଗଛକୁ ଆପଣ ଉପାଡ଼ି ନେଇ ଆସନ୍ତୁ ଏବଂ ସେହି ଗଛର ମୂଳକୁ ସେଥିରୁ ଅଲଗା କରି ସେହି ମୂଳ ବା ଚେରକୁ ନେଇ ଆପଣ ଖରାରେ ଶୁଖାଇ ଦିଅନ୍ତୁ। ଏହାପରେ ଆପଣ ଏହାର ପାଉଡ଼ର ପ୍ରସ୍ତୁତ କରନ୍ତୁ। ଏହାପରେ ଆପଣ ଯେଉଁ ପାଉଡ଼ର ଆପଣ ପ୍ରସ୍ତୁତ କରିଥିବେ, ସେହି ପାଉଡ଼ରକୁ ନେଇ ଆପଣ ଫୁଟା ଗରମ ସୋରିଷ ତେଲରେ ମିଶାଇ ତାକୁ ଆପଣଙ୍କ ଶରୀରର ଯେଉଁ ସ୍ଥାନରେ ଦରଜ ହେଉଛି, ମାନେ ମାନି ନିଅନ୍ତୁ ଯେ ଆପଣଙ୍କର ଆଣ୍ଠୁରେ ଦରଜ ହେଉଛି, ତେବେ ଆପଣ ସେହି ସୋରିଷ ତେଲ ମିଶ୍ରିତ ପାଉଡ଼ରକୁ ନେଇ ସେଇ ଆପଣଙ୍କର ଦରଜ ସ୍ଥାନରେ ମାଲିସ ଭଲ ଭାବରେ କରିନିଅନ୍ତୁ। ଏହାଦ୍ୱାରା ଆପଣ ଦେଖିବେ ଯେ କିଛି ମାସ ମଧ୍ୟରେ ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ବା ଦରଜ ଭଳି ସମସ୍ୟା ଗୁଡ଼ିକ ଅବଶ୍ୟ ଆପଣଙ୍କ ଶରୀରରୁ ଦୂର ହୋଇଯିବ। ଏବେ ଚାଲନ୍ତୁ ବନ୍ଧୁଗଣ, ଏବେ ଜାଣିବା ଏହି ଗଛର ତାନ୍ତ୍ରିକ ପ୍ରୟୋଗ ସମ୍ପର୍କରେ। ଏମିତି କେତେ ଗୁଡ଼ିଏ ଲୋକଙ୍କର ବହୁତ ଗୁଡ଼ିଏ ଶତ୍ରୁ ଥାଆନ୍ତି, ଯେଉଁମାନେ ସେମାନଙ୍କର ସର୍ବଦା କ୍ଷତି କରିବା ପାଇଁ ଚାହିଁଥାନ୍ତି, ସେମାନଙ୍କର ସର୍ବଦା ଅନିଷ୍ଟ କରିବା ପାଇଁ ଚାହିଁଥାନ୍ତି।
ଖାସ୍ କରି ଏହା ଅଧିକ ମାତ୍ରାରେ ବେପାର ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କର ଏହି ପ୍ରକାରର ଅସୁବିଧା ଦେଖାଦେଇଥାଏ। ତେବେ ଏହିଭଳି ପରିସ୍ଥିତିରେ ଆପଣଙ୍କୁ କେବଳ ଏତିକି କରିବାର ଅଛି କି ଏହି ଗଛର ଯେଉଁ ବୀଜ ଅଛି, ସେହି ବୀଜକୁ ଆପଣ ସେହି ଗଛରୁ ଛିଣ୍ଡାଇ ନେଇ ଆସନ୍ତୁ। ଆଉ ଆପଣ ଏହା ଶନିବାର ଦିନ କରିବାର ଅଛି। ଏହାକୁ ଆପଣ ଗୋଟିଏ ନାଲି ରଙ୍ଗର କପଡ଼ାରେ ବାନ୍ଧି ଦିଅନ୍ତୁ ଆଉ ଶନିଦେବଙ୍କର ନାମକୁ ସ୍ମରଣ କରି ଆପଣଙ୍କୁ ଶନି ଚାଳିଶାର ପାଠ କରିବା ଦରକାର। ଏହି ପାଠ ଆପଣଙ୍କୁ 11 ଥର କରିବାର ଅଛି ଏବଂ ଆପଣ ଏହାକୁ ଏପରି ଜାଗାରେ ରଖନ୍ତୁ ଯେଉଁ ସ୍ଥାନକୁ କୌଣସି ବ୍ୟକ୍ତି ଯିବା ଆସିବା କରୁନଥିବେ। ଏହାପରେ ଆପଣ ନିଶ୍ଚୟ ରୂପରେ ଦେଖିବେ ଯେ ଆପଣଙ୍କର ଶତ୍ରୁ କେତେ ବି ଶକ୍ତିଶାଳୀ ହେଉ, କେତେ ବି ଆପଣଙ୍କର ଶତ୍ରୁ ବଳବାନ ହେଉ, ଯେଉଁ ଶତ୍ରୁ ଆପଣଙ୍କୁ ବର୍ବାଦ କରିବା ପାଇଁ ଚାହୁଁଛି, ଉଲଟା ସେହି ଶତ୍ରୁଙ୍କର କ୍ଷତି ହୋଇଥାଏ, ସେହି ଶତ୍ରୁର ବିନାଶ ହୋଇଯାଇଥାଏ। ଆଉ ଯଦି ଆପଣ ଦୁନିଆରେ ଚାହୁଁଛନ୍ତି କି ଆପଣଙ୍କର ବେପାରରେ ବୃଦ୍ଧି ହେଉ, ଏହା ସହିତ ଆଉ ମଧ୍ୟ ଆପଣ ଚାହୁଁଛନ୍ତି କି ଆପଣଙ୍କର ବେପାରରେ ଉନ୍ନତି ହେଉ, ତେବେ ଆପଣଙ୍କୁ ଶୁକ୍ରବାର ଦିନ ବା କୌଣସି ବି ଶୁକ୍ରବାର ଦିନ ଆପଣଙ୍କୁ ସେଇ ଗଛର ବୀଜକୁ ଛିଣ୍ଡାଇ ଆଣିବାର ଅଛି, ଯାହାକୁ କେତେ ଲୋକମାନେ ଫୁଲ ବୋଲି ମଧ୍ୟ ମାନିଥାନ୍ତି। ଅର୍ଥାତ୍ ସେହି ଗଛର ଉପରି ଭାଗକୁ ଛିଣ୍ଡାଇ ଆଣିବାର ଅଛି। ଯଦି ଆପଣ ଏହାକୁ ଶୁକ୍ରବାର ଦିନ ଆଣି ଏକ ନାଲି ରଙ୍ଗର କପଡ଼ାରେ ତାକୁ ରଖି ଏହା ଉପରେ ଆପଣ ଅଳ୍ପ ସିନ୍ଦୁର ରଖିଦିଅନ୍ତି ଏବଂ ଏହାପରେ ତାକୁ ବାନ୍ଧି ଦିଅନ୍ତି। ଏତିକି କରିସାରିବା ପରେ ସେହି ପୁଟୁଳିଟିକୁ ନେଇ ଆପଣ ଆପଣଙ୍କର ବେପାର ସ୍ଥାନରେ ରଖିଦିଅନ୍ତୁ, ଅର୍ଥାତ୍ ଆପଣ ଆପଣଙ୍କର ପଇସା ଡ୍ରରେ ରଖିଦିଅନ୍ତୁ। ଏହାପରେ ଆପଣ ଅବଶ୍ୟ ଦେଖିବାକୁ ପାଇବେ ଯେ ଆପଣଙ୍କର ବେପାରରେ ବୃଦ୍ଧି ହେବା ଆରମ୍ଭ ହୋଇଯିବ। ଏହା ସହିତ ଆପଣଙ୍କୁ କେବେ ବି ଧନର କମି ହେବ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଏହି ଗଛର କିଛି ଖାସ୍ ଗୁଣ, ଏହି ଗଛର କିଛି ଆୟୁର୍ବେଦିକ ଗୁଣ ଏବଂ ତାନ୍ତ୍ରିକ ଗୁଣ ସମ୍ପର୍କରେ। ତେବେ ଯଦି ଆପଣ ଏହି ଗଛର ଉପାୟ ଗୁଡ଼ିକୁ ଦଶହରା ଦିନ କରିନେଉଛନ୍ତି ବା ଆଜି ଦିନରେ ଆପଣ କରିନେଉଛନ୍ତି, ଆପଣଙ୍କ ପକ୍ଷେ ଯଦି ସମ୍ଭବ ହୁଏ ଏହି ଉପାୟ ଗୁଡ଼ିକ ଅବଶ୍ୟ କରିନିଅନ୍ତୁ। ଆପଣ ଏହି ଉପାୟ ଗୁଡ଼ିକୁ କରିବା ଦ୍ୱାରା ଅବଶ୍ୟ ଆପଣଙ୍କର ଏହି ଯେଉଁ ସମସ୍ୟା ଗୁଡ଼ିକ ନିଶ୍ଚୟ ରୂପରେ ଆପଣଙ୍କ ଜୀବନରୁ ଦୂର ହୋଇଯିବ ଆଉ ଆପଣ ବହୁତ ଖୁସି ଅନୁଭବ କରିବେ। ତେବେ ବନ୍ଧୁଗଣ, ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଦୁର୍ଗା, ଜୟ ମାତା ଲକ୍ଷ୍ମୀ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଅବଶ୍ୟ ଲେଖିଦିଅନ୍ତୁ। ଆଉ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍ଟିକୁ ମଧ୍ୟ ଅବଶ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମେ ପ୍ରତିଦିନ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣ ଆମର ଏହି ଭିଡ଼ିଓର ଫାଇଦା ଗୁଡ଼ିକ ମଧ୍ୟ ଉଠାଇ ପାରିବେ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।